ଜୟ ଜଗନ୍ନାଥ। ଆଜି ରାତିରେ, ଆଜି ରବିବାର ଛୁଟି ଦିନ, ଏ ରାତିରେ ଆମେ ସବୁ ଚାରା ତିଆରି କରୁଛୁ। ଆଉ ଏସବୁ ବିଭିନ୍ନ ପ୍ରକାର ଜରି, ବିଭିନ୍ନ ପ୍ରକାର ଜରି ଆଉ ବିଭିନ୍ନ ପ୍ରକାର ଚାରା ସବୁ ଏଇ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ସବୁ ଯେଉଁ ମୁଁ ମଞ୍ଜି ପକାଇଥିଲି, ସବୁ ଚାରା ତିଆରି ହେଇଛି। ଏସବୁ ପୁନର୍ବାର ପୁଣି ଜରିରେ ଚେଞ୍ଜ କରିବାକୁ ପଡ଼ିବ, କାରଣ ତା ଚେର ସବୁ ଗ୍ଲାସ୍ରୁ ବାହାରି ସାରିଲାଣି। ଏଇ ସବୁ ଜରିରେ ରଖିକି ଆସନ୍ତା ବର୍ଷା ଋତୁରେ ଇଏ ବୃକ୍ଷରୋପଣ ହେବ। ଏଇ ଟାଇପ୍ର ପ୍ଲାଷ୍ଟିକ୍ ଗ୍ଲାସ୍ କଢ଼ା ହେଇଗଲା। ଏସବୁ ଏମିତି ତିଆରି ହେଇକି ଇଏ ରହିବ, ଆସନ୍ତା ବର୍ଷା ଋତୁରେ ବୃକ୍ଷରୋପଣ ହେବ। ଏବେ ତ ବର୍ଷା ସିଜନ୍ ଚାଲିଯାଇଛି, ଆଉ ବୃକ୍ଷରୋପଣ ଏବେ କରାଯାଉ ନାହିଁ। ଖାଲି ଗଛର ସବୁ ତଦାରଖ କରାହେଉଛି, ଗଛରେ ପାଣି ଦିଆହେଉଛି, ଗଛର ସୁରକ୍ଷା ପାଇଁ ବ୍ୟବସ୍ଥା କରାହେଉଛି। ତାରି ଭିତରେ ପ୍ରତ୍ୟେକ ଦିନ କିଛି କିଛି ଚାରା ଆମେ ତିଆରି କରିକି ରଖୁଛୁ ଆସନ୍ତା ବର୍ଷ ପାଇଁ। ରାତି ସମୟରେ କାହିଁକି ସମୟ ନଷ୍ଟ କରିବି, ତେଣୁ ଆମେ କିଛି ଚାରା ତିଆରି କରିବୁ। ତାପରେ ମୋ ପତ୍ନୀ, ମୋ ପୁଅ ଏସବୁ ସହଯୋଗ କରୁଛନ୍ତି। ଆମେ ଏଇଭଳି ଚାରା ତିଆରି କରିକି ରଖୁଛୁ। ଏ ମୋ ଘରର ସାମ୍ନାରେ ଏ ରାସ୍ତା କଡ଼ରେ ଆମେ ଚାରା ତିଆରି କରୁଛୁ। ଆଉ ଏ ବରଗଛ ମୂଳରେ ଲାଇଟ୍ ପଡ଼ିଛି ବରଗଛ ମୂଳରେ, ତେଣୁ ଆମକୁ ସୁବିଧା ହେଉଛି କାମ କରିବାକୁ। ତେଣୁ ଆମେ ଏ ରାତିରେ ବସିକି କିଛି ଚାରା ତିଆରି କରୁଛୁ। ଏମିତି କିଛି କିଛି କରିକି ମୋତେ ସେ ନର୍ସରୀରେ ଚାରା ସବୁ ରଖୁଛି, ଯାହାଫଳରେ ବର୍ଷା ଋତୁରେ ଆମେ ବୃକ୍ଷରୋପଣ ପାଇଁ ଚାରା ହେଇଯାଉଛି, ପ୍ଲସ୍ ଲୋକମାନଙ୍କୁ ବି ବିନା ମୂଲ୍ୟରେ ଦିଆହେଉଛି। ଉଦ୍ଦେଶ୍ୟ, ଗଛଟିଏ କେଉଁଠି ବି ଲାଗୁ, ପୃଥିବୀରେ ବୃକ୍ଷ ସଂଖ୍ୟା ବଢ଼ୁ। ଏ ଗଛ ଇଏ ବର୍ତ୍ତମାନ ଏମିତି କରିକି ଆମେ ସବୁ ରଖୁଛୁ।